ଦିଲ୍ଲୀ ସରକାର କୌଣସି ପ୍ରଶାସନିକ ନିଷ୍ପତ୍ତି ନେବା ପୂର୍ବରୁ ଉପରାଜ୍ୟପାଳଙ୍କ ମତାମତ ଲୋଡ଼ିବା ବାଧ୍ୟତାମୂଳକ। ଏଭଳି ଏକ ବଡ଼ ପଦକ୍ଷେପ ନେବାକୁ ଯାଇ କେନ୍ଦ୍ର ସରକାର ଆଣିଥିବା ଏନ୍ସିଟି ବିଲ୍କୁ ରାଜ୍ୟସଭାରେ ବିଜୁ ଜନତା ଦଳ କଡ଼ା ବିରୋଧ କରିଛି। କେବଳ ସେତିକି ନୁହେଁ, ବିଜେଡି ସଦସ୍ୟମାନେ କକ୍ଷତ୍ୟାଗ ବି କରିଛନ୍ତି। କାଲି ବିଲ୍ ନେଇ ଗୃହରେ ଆଲୋଚନା ହୋଇଥିଲା। ଆଲୋଚନା ସମୟରେ ବିଜେଡି ସମେତ ବିରୋଧୀ ଦଳ କଠୋର ଆଭିମୁଖ୍ୟ ଗ୍ରହଣ କରି କକ୍ଷତ୍ୟାଗ କରିଥିଲେ। ଦିଲ୍ଲୀ ସମ୍ପର୍କିତ ଏକ ବିଲ୍ ଉପରେ ବିଜେଡିର ଏଭଳି ଆଭିମୁଖ୍ୟ ରାଜ୍ୟ ରାଜନୀତି ଦୃଷ୍ଟିରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିଚାର କରାଯାଉଛି। ଆଗକୁ ପିପିଲି ଉପନିର୍ବାଚନ ରହିଛି ଓ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଏଭଳି ସମୟରେ ବିଜେଡିର ଏଭଳି ଆଭିମୁଖ୍ୟ କେଉଁଠି ନା କେଉଁଠି ସୂଚାଉଛି ଯେ ଆଗକୁ ବିଜେଡି ବିଜେପି ରାଜନୈତିକ ସମୀକରଣ ବଦଳିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ପୂର୍ବରୁ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ପ୍ରସଙ୍ଗରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାରକୁ ବିଜେଡି ସମର୍ଥନ ଦେଇଥିଲା। ଏହି ପରିପ୍ରେକ୍ଷୀରେ ବିଜେଡିର ଏହି ନିଷ୍ପତ୍ତି ଆଗାମୀ ଦିନରେ ଓଡ଼ିଶା ରାଜନୀତି ପାଇଁ ବଡ଼ ସଂକେତ ବୋଲି ଚର୍ଚ୍ଚା ହେଉଛି। ତେବେ ରାଜ୍ୟସଭାରେ ଏନ୍ସିଟି ବିଲ୍କୁ ବିଜେଡିର ତୀବ୍ର ବିରୋଧ। ଦିଲ୍ଲୀ ସରକାର କୌଣସି ପ୍ରଶାସନିକ ନିଷ୍ପତ୍ତି ନେବା ପୂର୍ବରୁ ଉପରାଜ୍ୟପାଳଙ୍କ ମତାମତ ଲୋଡ଼ିବା ବାଧ୍ୟତାମୂଳକ। ଏଭଳି ଏକ ବଡ଼ ପଦକ୍ଷେପ ନେବାକୁ ଯାଇ କେନ୍ଦ୍ର ସରକାର ଆଣିଥିବା କେନ୍ଦ୍ରଶାସିତ ଅଞ୍ଚଳର ଦିଲ୍ଲୀର ଉପରାଜ୍ୟପାଳଙ୍କ କ୍ଷମତା ବୃଦ୍ଧି ସଂକ୍ରାନ୍ତ ବିଲ୍କୁ ରାଜ୍ୟସଭାରେ ବିଜୁ ଜନତା ଦଳ କଡ଼ା ବିରୋଧ କରିଛି।